ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମାଣବସା ଗୁରୁବାର ହଉ କିମ୍ବା କୌଣସି ଓଷା ବ୍ରତ, ପିଠା ବନେଇବାକୁ ଭାବିଲେ ଆମ ମନକୁ ପ୍ରଥମେ କାକରା ପିଠା ଆସେ, କାହିଁକି ନା ଏଇଟା ବନେଇବାକୁ ଯେତିକି ସହଜ, ଖାଇବାକୁ ବି ସେତିକି ଟେଷ୍ଟି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପୁରଦିଆ କାକରା ପିଠାର ରେସିପି। ପରଫେକ୍ଟ କାକରା ପିଠା ବନେଇବା ପାଇଁ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ରେସିପି ଆରମ୍ଭ କରିବା। ତ ଚାଲନ୍ତୁ ପ୍ରଥମେ ଦେଖିନେବା ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ମୁଁ ଏଠି ମାପିକି 2 କପ୍ ସୁଜି ନେଇଛି, ଯେଉଁଟା ଗ୍ରାମରେ କହିଲେ 250 ଗ୍ରାମ ହେବ। ଆଉ ଏଟା ବି ଆମେ ନର୍ମାଲ ଘରେ ଥିବା ସୁଜି ୟୁଜ୍ କରିବା, କୌଣସି ସ୍ପେସିଫିକ୍ ସୁଜି ନୁହେଁ। ଆଉ ତାପରେ ମୁଁ ନେଇଛି 1 କପ୍ ଚିନି, ଯେଉଁଟା ଗ୍ରାମରେ କହିଲେ 100 ଗ୍ରାମ ପାଖାପାଖି ହେବ। ଯଦି ଆପଣଙ୍କୁ କମ୍ କିମ୍ବା ଅଧିକା ମିଠା ପସନ୍ଦ, ଆପଣ ସେଇ ହିସାବରେ କମ୍ ବେଶୀ କରିପାରିବେ। ଆମର ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ପାନମହୁରି, ଯେଉଁଟା ମୁଁ 1 ଟେବଲ୍ ସ୍ପୁନ୍ ନେଇଛି। ଆମର ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଆଡ଼କୁ ଯିବା, ଯେଉଁଟା ହେଉଛି ଲୁଣ। ହାଫ୍ ଟେବଲ୍ ସ୍ପୁନ୍ ଲୁଣ ଆମେ ୟୁଜ୍ କରିବା। ଲୁଣକୁ ଜମା ବି ସ୍କିପ୍ କରିବେନି, କାହିଁକିନା ଲୁଣ ପକେଇଲେ କାକରା ପାଣିଚିଆ ଲାଗେନି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍ ଆଡ଼କୁ। ସୋ ଏଇ ପ୍ରୋସେସ୍ରେ ଆମେ ଯେଉଁ 1 ଟେବଲ୍ ସ୍ପୁନ୍ ପାନମହୁରି ନେଇଥିଲେ, ଆମେ ତାକୁ ହାଲକା ସା କ୍ରଶ୍ କରିବା। ବେଶୀ କ୍ରଶ୍ କରିବାନି, ମାନେ ପାଉଡର କରିବାନି। ଦେଖନ୍ତୁ, ଏଇଭଳିଆ। ଏବେ ନେକ୍ସଟ ପ୍ରୋସେସ୍ କ'ଣ ଅଛି, ଚାଲନ୍ତୁ ଦେଖିନେବା। ସେଥିରେ ଆମେ ଗୋଟେ ବାଉଲ୍ ନେବା ଆଉ ସେଥିରେ ଯେଉଁ 2 କପ୍ ସୁଜି ରଖିଥିଲେ ଆଉ ଚିନି ରଖିଥିଲେ, ତାକୁ ଆଡ଼୍ କରିକି ମିକ୍ସ କରିନେବା ଭଲ ଭାବରେ। ସୁଜି ଆଉ ଚିନି ଭଲ ଭାବରେ ମିକ୍ସ ହେବା ଦରକାର। ଏବେ ଚାଲନ୍ତୁ ଆମେ କାକରା ପାଇଁ ଜନ୍ତୁଣି ବନେଇବା। ସେଥିପାଇଁ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସେଇ ନିଅନ୍ତୁ ଆଉ ଯେଉଁ କପ୍ରେ ସୁଜି ମାପିକି ନେଇଥିଲେ, ସେଇ କପ୍ରେ 4 କପ୍, ମାନେ 2 ଗୁଣା ପାଣି ଦେବେ। ତାପରେ ପାଣିକୁ ଗରମ ହେବା ପାଇଁ ଦେବା। ଆପଣ ଦେଖିପାରୁଥିବେ, ପାଣି ଗରମ ହେଇଗଲାଣି। ଆମେ ଏଇ ଷ୍ଟେଜରେ ହାଫ୍ ଟେବଲ୍ ସ୍ପୁନ୍ ଲୁଣ ଆଡ଼୍ କରିବା ଆଉ ତା ସହିତ ରଖିଥିବା କ୍ରସ୍ଡ ପାନମହୁରିକୁ ଆଡ଼୍ କରିଦେବା। ଆଉ ଏଇ ଦୁଇଟି ଜିନିଷ ସହିତ ପାଣିକୁ ଆମେ ଆରାମସେ ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇରେ ରଖିବେ। ଆଉ ଥରେ ରିମାଇଣ୍ଡ କରିଦେବାକୁ ଚାହିଁବି, ଆପଣ ଯେଉଁଥିରେ ମାପିକି ଯେତିକି ସୁଜି ନେଇଥିବେ, ସେଇଥିରେ ମାପିକି ତାର ଡବଲ ପାଣି ଦେବେ, ନହେଲେ କାକରାର ଜନ୍ତୁଣି ଭଲ ବନିବନି। ପାଣି ଗରମ ହେଇଗଲେ ଆମେ ଏମିତି ଧୀରେ ଧୀରେ ସୁଜିକୁ ଆଡ଼୍ କରିକି ଗୋଳଉଥିବା। ସୁଜି ଆଡ଼୍ କଲାବେଳେ ଏମିତି ଚଲେଇବା ବହୁତ ଜରୁରୀ, ନହେଲେ ସୁଜିରେ ଲମ୍ପସ୍ ବନିଯିବ ଆଉ କାକରାର ପୁରା ରେସିପି ଖରାପ ହେଇଯିବ। ସବୁ ସୁଜି ଆଡ଼୍ କରିସାରିଲା ପରେ ବି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଚଲେଇବା। ସୁଜିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚଲେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ତାକୁ କଭର କରିକି ଛାଡ଼ିଦେବା। ଆମେ ପାଖାପାଖି ଏମିତି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ୍ କାଢ଼ି ନେବା ଆଉ ଚେକ୍ କରି ନେବା। ସୁଜିକୁ ଟିକେ ନାଙ୍କୁ ଏମିତି ଚଲେଇକି ଓଲଟେଇ ନେବା, ନହେଲେ ତଳୁ ଲାଗିଯିବ। ଆପଣ ଦେଖିପାରୁଥିବେ, ଏବେ ବି ଟିକେ ପାଣି ଅଂଶ ଅଛି। ତ ଆମେ ୟାକୁ ଏବେ କଭର ନ କରିକି ଏମିତି ହିଁ ଟିକେ ଚଲେଇ ଚଲେଇକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଜନ୍ତୁଣି ଆମର ପ୍ରସ୍ତୁତ ହେଇଗଲାଣି। ଆମେ ୟାଠୁ ବେଶୀ ଆଉ ତାକୁ କୁକ୍ କରିବାନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଲିଡ୍ରେ କଭର କରିକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏମିତି କରିବା ଦ୍ୱାରା କଡ଼େଇରେ ଯାହା ଲାଗିଥିବ, ସେଗୁଡ଼ା ଇଜିଲି କାଢ଼ି ହେଇଯିବ। 5 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ୍ ଓପେନ୍ କରିନେବା ଆଉ ଜନ୍ତୁଣିକି ଭଲ ଭାବରେ ଟିକେ ଚଲେଇ ନେବା। ଆପଣ ଦେଖିପାରୁଥିବେ, କେତେ ଭଲ ଭାବରେ କଡ଼େଇରୁ ସବୁ କାଢ଼ି ହେଇଯାଉଛି। ଏବେ ନେକ୍ସଟ ପ୍ରୋସେସ୍ ଆଡ଼କୁ ଯିବା, ମାନେ କାକରାର ସେପ୍ ଦେବା। ସେଥିପାଇଁ ଆମେ ହାତକୁ ପ୍ରଥମେ ପାଣିରେ ବୁଡ଼େଇ ନେବା, ଯାହାଦ୍ୱାରା ହାତରେ ଆଉ ଜନ୍ତୁଣି ଲାଖିବନି, ଇଜିଲି ହାତରୁ କାଢ଼ି ହେଇଯିବ। ତାପରେ ଆମେ ଜନ୍ତୁଣି ନେବା ଆଉ ତାକୁ ଏମିତି ହାତ ସାହାଯ୍ୟରେ ଟିକେ ଚକଟିବା ଆଉ ତାକୁ ସ୍ମୁଥ୍ କରିବା। ବଲ୍କୁ ସ୍ମୁଥ୍ କରିସାରିଲା ପରେ ଆମେ ପୁଣି ଥରେ ଏମିତି ଟିକେ ପାଣି ନେବା ଆଉ ଦି ହାତ ସାହାଯ୍ୟରେ ଏମିତି କରିବା। ତାପରେ ଦି ହାତ ସାହାଯ୍ୟରେ ଧୀରେ ଧୀରେ ଗୋଲ ବନେଇବା। ଯେମିତି ଗୋଟେ ସ୍ମୁଥ୍ ବଲ୍ ପ୍ରସ୍ତୁତ ହେଇଯିବ, ଆମେ ତାକୁ ଏମିତି ହାଲକା ପ୍ରେସ୍ କରିକି ଫ୍ଲାଟ୍ କରିନେବା। ଯଦି ଆପଣଙ୍କୁ ସେମିତି ଗୋଲ କାକରା ପସନ୍ଦ, ତାହେଲେ ଆପଣ ଏମିତି ଫ୍ଲାଟ୍ କରିବେନି, ସେମିତି ଛାଡ଼ିଦେବେ। ଧ୍ୟାନ ରଖିବେ, କାକରାକୁ ବେଶୀ ପତଳା କିମ୍ବା ମୋଟା କରିବେନି। ବେଶୀ ପତଳା ହେଇଗଲେ କାକରା ବହୁତ ତେଲ ଟାଣିବ ଆଉ ବେଶୀ ମୋଟା ହେଇଗଲେ କାକରା ଫୁଲିବନି ଆଉ ଟାଣ ହେଇଯିବ। ସେମ୍ ପ୍ରୋସେସରେ ଆମେ ବାକି ଥିବା ଜନ୍ତୁଣିର ବି ଏମିତି କାକରା ସେପ୍ ଦେଇଦେବା। ସେପ୍ ଆପଣ ନିଜ ହିସାବରେ ରଖିପାରିବେ, କିନ୍ତୁ ବେଶୀ ମୋଟା କିମ୍ବା ପତଳା କରିବେନି। ଦେଖନ୍ତୁ, ମୁଁ ଏଠି 7ଟା କାକରା ପିଠାର ସେପ୍ ଦେଇଦେଇଛି। ପ୍ରଥମେ ମୁଁ ଆପଣଙ୍କୁ ଏତିକି ଫ୍ରାଏ କରିକି ଦେଖେଇ ଦଉଛି। କାକରାକୁ ଫ୍ରାଏ କରିବା ପାଇଁ ଗୋଟେ କଡ଼େଇରେ ତେଲ ଗରମ କରି ନିଅନ୍ତୁ। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଆମେ ଏଥିରେ ଏବେ କାକରା ପିଠା ପକାଇବା ଆରମ୍ଭ କରିବା। କାକରାକୁ ତେଲରେ ପକାଇଲା ବେଳେ ଧ୍ୟାନ ରଖିବେ, ନହେଲେ ତେଲ ଛିଟକି ପାରେ। ଏଇ ଷ୍ଟେଜରେ ଆମେ ଗ୍ୟାସର ଫ୍ଲେମ୍କୁ ହାଇ ରଖିବା। ସବୁଯାକ କାକରାକୁ ତେଲରେ ପକାଇ ସାରିବା ପରେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କାକରା ଫ୍ରାଏ ହେବା ଭିତରେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରିଦେବେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ କାକରା ଫ୍ରାଏ ହେଇଗଲାଣି, ତ ଆମେ ଆର ପଟକୁ ଓଲଟେଇ ଦେବା। ଦି ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, କାକରା ଫୁଲିକି ଉପରକୁ ଆସିଗଲାଣି।
ତାମାନେ କାକରା ଭିତରୁ ଫ୍ରାଏ ହେଇଗଲାଣି। ଏବେ କାକରାକୁ ଆମେ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ଥିବା କାକରାକୁ ବି ଏମିତି ଫ୍ରାଏ କରିନେବା। ଆମର ସବୁ କାକରା ରେଡ଼ି ହେଇଗଲା। ମୋର 2 କପ୍ ସୁଜିରେ 25ଟା କାକରା ବନିକି ରେଡ଼ି ହେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ବନିଛି। ବାହାରୁ ବହୁତ କ୍ରିସ୍ପି ଅଛି, ଆପଣ ଦେଖିପାରୁଥିବେ। ଆପଣ ଥରେ ମୋ ଶୈଳୀରେ ଏମିତି କାକରା ପିଠା ବନେଇ ଦେଖନ୍ତୁ, ଦେଖିବେ ବହୁତ ପରଫେକ୍ଟ ବନିବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଗକୁ ଯେହେତୁ ମାଣବସା ଗୁରୁବାର ଆସୁଛି, ଆପଣ ସେଥିରେ ବି ବନେଇକି ଟ୍ରାଏ କରିପାରିବେ। ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ କିମ୍ବା କ୍ୱେରି ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ, ରହୁଛି। ପୁଣି ଆସିବି ଆଉ ଥରେ ନୂଆ ରେସିପି ସହିତ।